ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ଚତୁର୍ଥ ଦିବସରେ ଓଡିଆ ସାହିତ୍ୟ ଓ ସଂସ୍କୃତି ପରିଷଦର ସାହିତ୍ୟ ଆଲୋଚନା ଓ କବିତା ପାଠୋତ୍ସବ ଅନୁଷ୍ଠାନର ସଭାପତି ପ୍ରତିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଅଦିତ ଚରଣ ଧଳ ମୁଖ୍ୟ ଅତିଥି, ଡକ୍ଟର ହରପ୍ରସାଦ ମିଶ୍ର ମୁଖ୍ୟ ବକ୍ତା, ଜଗନ୍ନାଥ ମହାନ୍ତି, ବିଜୟଲକ୍ଷ୍ମୀ ଦାସ ମିଶ୍ର, ଶ୍ୟାମପ୍ରକାଶ ସେନାପତି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାହିତ୍ୟ ପରିଷଦର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସମ୍ପାଦକ ସତ୍ୟନାରାୟଣ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଡକ୍ଟର କଲ୍ୟାଣୀ ଶତପଥୀ, ସୁଶ୍ରୀ କୃଷ୍ଣା ମହାପାତ୍ର, କମଳିନୀ ପାଣିଗ୍ରାହୀ କବିତା ଆସର ସଂଯୋଜନାରେ ଚିନ୍ମୟୀ ଗଜେନ୍ଦ୍ର, ମଞ୍ଜୁଶ୍ରୀ ମିଶ୍ର, ମିନତୀ ମିଶ୍ର, ସହଦେବ ସାହୁ, ନାରାୟଣ ନନ୍ଦ, କସ୍ତୁରିକା ମିଶ୍ର, ବ୍ରଜବନ୍ଧୁ ବେହେରା, ଅଜୟ କୁମାର ସେଠୀ, ଦୟାନିଧି ତ୍ରିପାଠୀ, ବିଷ୍ଣୁ ପ୍ରସାଦ ଜେନା, କରୁଣାକର ଭୋଳ, ଦେଶବନ୍ଧୁ ମିଶ୍ର, ସରୋଜିନୀ ସୁତାର, ଆର୍ତ୍ତତ୍ରାଣ ମାନସିଂହ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କବିତା ଆସର ଆରମ୍ଭରେ କବି ହରିହର ମିଶ୍ରଙ୍କ କବିତା ତାଙ୍କ ପୁତ୍ର ରୂପକଳ୍ପ ମିଶ୍ର ପଢ଼ି ଶୁଣାଇଥିଲେ। ମଞ୍ଚ ପରିଚାଳନା କରିଥିଲେ କମଳ ଦାସ।
ଧୂଳିର ପଣତ ଆଡ଼େଇ ଜୀବନ ତ ଧାଇଁଥାଏ ଅମୃତର ଆଶାକୁ ଗୋଟେଇ, ଅମୃତର
ଚନ୍ଦ୍ର ଭଳି। ପାପ ପୁଣ୍ୟ କିଛି ଜାଣେ ନାହିଁ। ଜଳି ଜଳି ଏକ ଜୀବନ ଜୀଇଛି, ପାପ ପୁଣ୍ୟ ମୋତେ ଛୁଇଁ ନାହିଁ। ଆଜି ବି ତ କ୍ଳାନ୍ତ ହୋଇନାହିଁ। ଅପରାହ୍ନେ କିନ୍ତୁ ଅକୁହା ଯନ୍ତ୍ରଣା, ଅଗ୍ନିସ୍ନାନ ମୋର ସରିନାହିଁ, ଜୀବନ ଯୁଦ୍ଧରେ ହାରି ନାହିଁ। ଆଖି
ଆଜ୍ଞା, ପରିଚୟ।
କମଳିନୀ ପାଣିଗ୍ରାହୀ, କବୟିତ୍ରୀ, ଲେଖିକା। ଆଉ ଆଜି ଯେଉଁ ଆମର ହେଇଛି, ଏଇଟା ହେଉଛି ଭାଷା ସାହିତ୍ୟର ବିକାଶ ପାଇଁ ହେଇଛି। ସାର୍ ଯାହା କହିଲେ ମୋବାଇଲ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ମୋବାଇଲ ବିଷୟରେ, ପ୍ରକୃତରେ ଭୁଲ ହେଉଛି ଆମର। କାହିଁକି ନା ଆମେ ଯଦି ବାପା ମା ପ୍ରଥମରୁ ଆମେ ଯଦି ବହି ପୁସ୍ତକ ଧରିକି ପଢ଼ନ୍ତେ, ତାହେଲେ ପିଲାମାନେ ଆମଠାରୁ ଶିଖନ୍ତେ। ଆମେ ଯେହେତୁ ମୋବାଇଲ ଧରିକି ବସିଲି, ପିଲାମାନେ ବି ଆମଠାରୁ ସେଇଆ ହିଁ ଶିଖିଲେ। ସେମାନେ ବି ମାନେ ମୋବାଇଲ ଧରିକି ଦେଖିଲେ। ସେଇଟା ଡିଜିଟାଲ ଯୁଗ, ଆଜିକାଲି ସବୁ ଚାଲୁଛି, ଚାଲିବ। କିନ୍ତୁ ଆଜିକାଲି ଆମର ଫେସବୁକ୍ ମାଧ୍ୟମରେ ସାହିତ୍ୟ ପ୍ରତି ଦୃଷ୍ଟି ଦିଆହେଉଛି। ବହୁତ ଗ୍ରୁପ୍ ହେଲାଣି, ସାହିତ୍ୟ ଗ୍ରୁପ୍, ଯେଉଁଥିରେ ପ୍ରତି ସପ୍ତାହରେ ବହୁତ କମ୍ପିଟିସନ୍ ବି ରହୁଛି। ଲୋକମାନେ ଲେଖୁଛନ୍ତି ଭିନ୍ନ ଭିନ୍ନ ଧାରାର କବିତା, ଅଳଙ୍କାର। ମୁଁ ଗୋଟେ ଦେଖିଲି ଆମ ଅଗଣା ସଜ ଫୁଲ, ସେ ଗୋଟେ ଅଳଙ୍କାର ଉପରେ ଏବେ କମ୍ପିଟିସନ୍ କରୁଛି ସପ୍ତାହକୁ 3 ଥର, ତାଙ୍କର ଛନ୍ଦ ଅଳଙ୍କାର ଉପରେ। ସେଇଟା ବି ଭଲ ଗୋଟେ ପଦକ୍ଷେପ, ଯାହାଫଳରେ ମାନେ ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ସେଠି ଯାଇକି ଅଳଙ୍କାର ଯିଏ ବି ଜାଣିନି ସେ ଦେଖି ଦେଖିକି ବି ଲେଖିପାରୁଛି, ଯାହାଦ୍ୱାରା ବିକାଶ ହେଉଛି। ମୋବାଇଲ କିଛି ଖରାପ ନୁହେଁ, ତା'ର ବିକାଶ ଠିକ୍, କିନ୍ତୁ ଆମେ ଯଦି ପୁସ୍ତକ ପଢ଼ିବା ବନ୍ଦ କରିଦେବା, ତାହେଲେ ଆମେ କିଛି ଶିଖିପାରିବାନି। ଖାଲି ଯେ ମୋବାଇଲରୁ ଆମେ ଶିଖିବା ତା ନୁହେଁ। ଆମେ ପୁସ୍ତକ ଭିନ୍ନ ଭିନ୍ନ ପ୍ରକାରର ବହି ପଢ଼ିବା। ଯଦି ଆମେ ଅତ୍ୟଧିକ ପଢ଼ିବା, ତାହେଲେ ଆମେ ଭଲ ବି ଲେଖିପାରିବା ଏବଂ ଭିନ୍ନ ଭିନ୍ନ କବିଙ୍କର ଆମେ ଲେଖିପାରିଲେ, କିଏ କେଉଁ ଟାଇପ୍ର ଲେଖିଛନ୍ତି, ଆମେ ବି ତାଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିବା ଏବଂ ଆମେ ଭଲ ଭାବରେ ଲେଖିବା। ମୋର ସାର୍ ଯେଉଁ ସତ୍ୟନାରାୟଣ ମିଶ୍ର ଏବେ ଯେଉଁ କହିଲେ, ପ୍ରକୃତ ସାର୍ ଠିକ୍ କହିଲେ। କେତେ ଦିନ ଚାଲିବ ଏମିତି ଡିଜିଟାଲ ଇଏ? କେତେ ଦିନ ଚାଲିବ? କିଛି ଦିନ ପରେ ସେଇଟା ବନ୍ଦ ହେଇଯିବ, କାରଣ ଏଇଟା ହେଉଛି ମେସିନାରୀ ଜିନିଷ। ତାପରେ ଆମେ କ'ଣ କରିବା? ସେଇ ବହିକି ପୁଣି ଧରିବା ନା ନାହିଁ? ତେଣୁ ବହି ଆମେ ଯେତିକି ଆମେ ପଢ଼ିବା ଏବଂ ଆମ ପିଲାମାନଙ୍କୁ ମଧ୍ୟ ଶିଖେଇବା, ଯେତେ ପରିମାଣରେ ବହି ପଢ଼। ବହି ପଢ଼ିଲେ ତୁମେ ତା ଦେହରୁ କିଛି ଶିଖିବ ଏବଂ ତୁମେ ମଧ୍ୟ ଆଗକୁ ଜଣେ ଜଣେ ଭଲ ସ୍ରଷ୍ଟା ହେଇପାରିବ। ମୁଁ ଏତିକି କହିକି କହୁଛି। ଜୟ ଜଗନ୍ନାଥ।
ଲେଖାଟା ଆପଣ ପଠେଇବେ।
ମୁଁ ଓଡିଆ ସାହିତ୍ୟ ଓ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ସତ୍ୟନାରାୟଣ ମିଶ୍ର।
ଆଜ୍ଞା, ଯେଉଁ ପୁସ୍ତକ ମେଳାରେ ଆଜି ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ପୁସ୍ତକ ମେଳାରେ ଆମର ଯେଉଁ ଓଡିଆ ସାହିତ୍ୟ ସଂସ୍କୃତି ପରିଷଦର ଆମର ସାହିତ୍ୟ ଆଲୋଚନା ଏବଂ ସ୍ୱରଚିତ କବିତା ପାଠୋତ୍ସବ ଯେଉଁ କରାଯାଉଛି, ବାସ୍ତବରେ ଏହା ଅନେକ ବର୍ଷ ହେଲା ଏହି ପୁସ୍ତକ ମେଳାରେ ଆମେ କରିଆସୁଛୁ। 2007 ମସିହାରୁ ଏ ଅନୁଷ୍ଠାନ ଗଠନ କରାଯାଇଛି। ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷାର ବିକାଶ, ଏ ହେଉଛି ଆମର ଲକ୍ଷ୍ୟ। ଏବେ ବିଶେଷ ଭାବରେ ଆମେ ସ୍ଥିର କରିଛୁ, ଯୁବଗୋଷ୍ଠୀମାନଙ୍କୁ ଆମେ ଦିଗ୍ଦର୍ଶନ ଦେବୁ। ସେମାନେ ଏଇ ଓଡ଼ିଆ ଭାଷାକୁ ଆଗେଇ ନେବେ। ସେମାନେ ତ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଏଠୁ ପୁସ୍ତକ କିଣୁଛନ୍ତି, କିନ୍ତୁ ସେମାନେ ଓଡ଼ିଆ ଭାଷାଠାରୁ ଟିକିଏ ଖାପଛଡ଼ା ହେଇଯାଉଛନ୍ତି। ତେଣୁ ସେଇଭଳି ପିଲାମାନଙ୍କୁ ଆମେ ସାଉଁଟି ଆଣି ଆମେ ତାଙ୍କ ଭିତରେ।
ସାହିତ୍ୟ ପ୍ରତି ମମତ୍ୱ ଭାବ ସୃଷ୍ଟି କରୁଛୁ। ଏଥିପାଇଁ ମୋର ଅନେକ ଷ୍ଟୁଡେଣ୍ଟ ମୋର ଅଛନ୍ତି ୟା ଭିତରେ, ଆଉ ଅନେକ କେବଳ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି ତା ନୁହେଁ, ଆଉ ଯୁବଗୋଷ୍ଠୀମାନେ ଆଗେଇ ଆସିଲେଣି, ଯେଉଁମାନେ ଆଜି ଏ ଓଡ଼ିଆ ସାହିତ୍ୟକୁ ଆଗେଇ ନେବେ, ନେଉଛନ୍ତି ମଧ୍ୟ। ସେଥିପାଇଁ ଆମେ ଗର୍ବିତ। ଏ ଅନୁଷ୍ଠାନ ଏଥିପାଇଁ ଆଗେଇ ଚାଲିଛି। ଆଉ ଗୋଟେ ବଡ଼ କଥା ମୁଁ କହୁଛି, ଗାଁ ଗହଳିମାନଙ୍କରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଲାଇବ୍ରେରୀ ଥିଲା, ପୁସ୍ତକାଗାରଟେ ଥିଲେ ଗୋଟେ ପିଲାର ନିଶ୍ଚିତ ଭାବରେ ଉନ୍ନତି ହେବ। ମୋ ବିଦ୍ୟାଳୟରେ ମଧ୍ୟ, ମୁଁ ଯେତେବେଳେ ବିଦ୍ୟାଳୟରେ ଶିକ୍ଷକତା କଲି, ସେତେବେଳେ ତ ମୁଁ ପିଲାମାନଙ୍କୁ ପରାମର୍ଶ ଦେଇଛି, ତୁମେ ସାହିତ୍ୟ ବହି ପଢ଼ିବା ସହିତ ପୁସ୍ତକାଗାରରେ ଯାଇକରି ପଢ଼। ପୁସ୍ତକାଗାର ଆଜିକାଲି ଗାଁ ମାନଙ୍କରେ କିଛି ନାହିଁ, ତାହା ଅଳ୍ପ କେତୋଟି ଗାଁରେ ସୀମିତ ଭାବରେ ରହିଯାଇଛି। ତାକୁ ଯଦି ସବୁ ଗ୍ରାମମାନଙ୍କରେ ପୁସ୍ତକାଗାର ନିର୍ମାଣ କରାଯାଆନ୍ତା, ତେବେ ଆମ ପିଲାମାନଙ୍କର ଯଥେଷ୍ଟ ଉନ୍ନତି ହୁଅନ୍ତା। କାହିଁକି ମୁଁ ଏଇଟା କହୁଛି ନା, ଯେତେବେଳେ ସେମାନେ ସହରକୁ ଆସୁଛନ୍ତି ଗାଁ ଗହଳିମାନଙ୍କରୁ, ଆମେ ପାଠ ପଢ଼ିବୁ, ଆମେ ପରୀକ୍ଷା ଦେବୁ ଏବଂ ଚାକିରି କରିବୁ। କିନ୍ତୁ ସେଇଟା ନିଶ୍ଚିତ ଭାବରେ ହେଇପାରନ୍ତା ଯଦି ଗାଁ ଗହଳିମାନଙ୍କରେ ଏଇ କାର୍ଯ୍ୟକ୍ରମ କରାଯାଆନ୍ତା, ପାଠାଗାରଟେ କରାଯାଆନ୍ତା, ସେଠି ବିଭିନ୍ନ ପତ୍ରପତ୍ରିକା ସେମାନେ ପଢ଼ିବାକୁ ପାଆନ୍ତେ, ବିଭିନ୍ନ ବହି ପଢ଼ନ୍ତେ।
ବହୁତ ସୁନ୍ଦର। ଏହାପରେ ଅନୁଷ୍ଠାନ ସଭାପତି, ବିଶିଷ୍ଟ ସମାଜସେବୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତା ଶ୍ରୀମତୀ ପ୍ରତିମା ମିଶ୍ର ମହୋଦୟାଙ୍କୁ ଅନୁରୋଧ କରିବି।
ତେଣୁ ଏଥିପାଇଁ ମୁଁ ଅନ୍ତତଃ ଏଇଟା କେମିତି କରାଯାଉ, ଏଥିପାଇଁ ଆମେମାନେ ବି ଚେଷ୍ଟା ଜାରି ରଖିଛୁ।
ପ୍ରତିମା ମିଶ୍ର ମହୋଦୟଙ୍କୁ ଦେଖିଲେ ଜାଣିପାରିବେ, ତାଙ୍କୁ ଦେଖିଲେ ଆମେ ସତେଜ ହେଇଯାଉଛୁ ଏବଂ ଲେଖିବା ପାଇଁ ଅତି ଆମର ଉତ୍ସାହ ବଢ଼ିଯାଉଛି।
ଆଜ୍ଞା, ବର୍ତ୍ତମାନ ଯେଉଁ କିଶୋର କିଶୋରୀ, ଯୁବକ ଯୁବତୀ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗରେ ସମସ୍ତେ ମୋବାଇଲରେ ବ୍ୟସ୍ତ।
ପ୍ରତିମା ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଦୁଇ ପଦ ପରେ ଚାଲିଯିବା କବିତା ଆସର
ତ ଏଇ ସାହିତ୍ୟ ଆସର ପାଇଁ ଯଦି ଗୋଟେ ୱେବସାଇଟ୍ ଖୋଲା ହୁଅନ୍ତା ତ କ'ଣ ହୁଅନ୍ତା?
ସଭାପତି ହିସାବରେ।
ଗୋଟେ ଭଲ କଥା ଆପଣ କହିଲେ, ଗୋଟେ ୱେବସାଇଟ୍ ଖୋଲା। ଅବଶ୍ୟ କେତେ ଜାଗାରେ ୱେବସାଇଟ୍ ହେଇଛି। ୱେବସାଇଟ୍ରେ ମଧ୍ୟ ଆମର ପିଲାମାନେ ବି ବହୁତ କଥା ଛାଡ଼ୁଛନ୍ତି।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ୱେବସାଇଟ୍ରେ ଆମେ ମୋର ମଧ୍ୟ ଗୋଟେ ୱେବସାଇଟ୍ରେ ମଧ୍ୟ ପ୍ରଚାର ପ୍ରସାର ହେଉଛି।
ଏଇ କାକର ଭିଜା ସନ୍ଧ୍ୟାରେ
ମୁଁ ହେଉଛି ଶିଶୁ ସୌରଭ ସତ୍ୟନାରାୟଣ ମିଶ୍ର, ଆପଣମାନେ ଦେଖିଲେ ବି ଜାଣିପାରିବେ।
ମଞ୍ଚ ସମ୍ମୁଖରେ ବସିଥିବା
ଆଉ ମୋର ଛାତ୍ରୀ କମଳିନୀ ମଧ୍ୟ, ସେ ବି ଜଣେ ବର୍ତ୍ତମାନ ଆଗଧାଡ଼ିର ସେ ଲେଖିକା, ସେ କବୟିତ୍ରୀ।
ଅନେକ ଦର୍ଶକ ଶ୍ରୋତା ବନ୍ଧୁ ମାନେ ଆସି ଉପସ୍ଥିତ ହୋଇଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସାହିତ୍ୟ କ'ଣ ଏତେ ମନକୁ ଟାଣି ଆଣିପାରେ?
ମୁଁ ତାକୁ ଆଶୀର୍ବାଦ ଦେଇଛି, ଏବେ ବି ଆଶୀର୍ବାଦ ଦେଉଛି, ସେ ଆହୁରି ମୋଠୁ ଆହୁରି ଅଧିକା ସେ ଲେଖୁ।
ଯିଏକି ଶୀତରେ ଘରୁ ବାହାରୁ ନାହାନ୍ତି, ସେମାନେ ଆସି ପୁସ୍ତକ ମେଳା ବୁଲି ଏ ମଞ୍ଚରେ ବସି ସାହିତ୍ୟିକ କଥା କ'ଣ କହୁଛନ୍ତି, ଶୁଣୁଛନ୍ତି, ଲେଖୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ମୁଁ ଆଉ ଗୋଟେ ବଡ଼ କଥା ପିଲାମାନେ ମୁଁ କହେ, ଓଡ଼ିଆ ବ୍ୟାକରଣଟାକୁ ଆମେ ସହଜ, ସରଳ ଓ ସୁବୋଧ୍ୟ କରିବା, ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା ଚଲେଇଛି।
ପ୍ରକୃତରେ ସାହିତ୍ୟ ପାଇଁ ତାଙ୍କର କେତେ ଅନୁରାଗ ଅଛି ଏବଂ କିପରି ବୁଝିବାକୁ ଚେଷ୍ଟା କରୁଛନ୍ତି, ଶୁଣିବାକୁ ଇଚ୍ଛା କରୁଛନ୍ତି।
ବର୍ତ୍ତମାନ ମୋର ଗୋଟେ ବହି ମୁଁ ବାହାର କରିବି। ଅନେକ ତ ବ୍ୟାକରଣ ବହି ବାହାରିଛି, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚୁ, ପିଲାମାନେ ଶିଖନ୍ତୁ, ଜାଣନ୍ତୁ ଯେ ମୋ ଓଡ଼ିଆ ବ୍ୟାକରଣ ଅତି ସହଜ, ଅତି ସରଳ।
ଆମ ମଞ୍ଚରେ ମୋର ମହାମାନ୍ୟ ଅତିଥିମାନେ ଅଛନ୍ତି। ଡକ୍ଟର ଭୂମିପୁତ୍ର ମୋତେ 84 ବର୍ଷ ହେଲାଣି।
କ୍ଲିଷ୍ଟ କାହିଁକି ହେବ?
ସମସ୍ତେ କହିବାକୁ ଗଲେ ସାନ।
ବର୍ତ୍ତମାନ ଆମ ୱେବସାଇଟ୍, ଆମ ଚ୍ୟାନେଲ୍ ମାଧ୍ୟମରେ ତ ଆପଣଙ୍କ ୱେବ୍ ଚ୍ୟାନେଲ୍, ଆପଣ ଯେଉଁ ୱେବ୍ରେ ସାହିତ୍ୟ ପତ୍ରିକା ବାହାରୁଛି, ତ ସାଧାରଣ ଯୁବକ ଯୁବତୀ କେମିତି ଜାଣିପାରିବେ, ତାପରେ ଟିକେ କହିବେ କି?
ସେମାନଙ୍କୁ ବହୁତ ବହୁତ କାନ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏଇ ଶୀତକାକର ଭିଜା ସନ୍ଧ୍ୟାରେ ଆପଣମାନେ ଆସି ବହୁ ସମୟରେ ଉପସ୍ଥିତ ହୋଇ ଆମ ସଭାକୁ,
ସାଧାରଣତଃ ଆଜି ଯଦିଓ ଏଇଟା ହେଉଛି ମୋବାଇଲ ଯୁଗ, ମୋବାଇଲକି ସମସ୍ତେ ଭଲ ପାଇଯାଇଛନ୍ତି,
ଆଜ୍ଞା
ଓଡ଼ିଆ ସାହିତ୍ୟ
ଆଜ୍ଞା
ଆପଣାର କରିନେଇଛନ୍ତି।
ସଂସ୍କୃତି ପରିଷଦର ସାହିତ୍ୟିକ
ଆଜ୍ଞା।
ତେଣୁ ଆପଣ ଯେଉଁ କଥାଟା କହିଲେ, ପ୍ରକୃତରେ ୱେବସାଇଟ୍ରେ ଯେତିକି ପ୍ରଚାର ପ୍ରସାର ହେଇପାରିବ, କାରଣ ମୋର ଯେଉଁ ଗପ ସେ ଯାଇକି
ସମାରୋହକୁ ଆପଣମାନେ ଜୀବନ୍ତ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶୀର୍ବାଦ ରହିଲି। ଧନ୍ୟବାଦ।
ଏହାପରେ କବିତା ଆସରର ପର୍ଯ୍ୟାୟ।
ପହଞ୍ଚିଗଲାଣି ଆମେରିକାରେ ଏବଂ ଦୁବାଇରେ, ଏସବୁ ଜାଗାରେ ଯାଇ ପହଞ୍ଚିଯାଇଛି।
ଆମର ବହୁତ ଯୁବ କବି ବି ଆସିଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରିବା।
ଏଇ ମୋରି ଷ୍ଟୁଡେଣ୍ଟ ମାନେ, ମୋର ଛାତ୍ରଛାତ୍ରୀମାନେ ତାକୁ ନେଇକି ସେଠି ପ୍ରଚାର ପ୍ରସାର କରୁଛନ୍ତି।
କବି ତୁମେ ଫୁଲ ନୁହେଁ ଆଗାମୀ ସକାଳ ପାଇଁ ଲୁହର ସ୍ୱାକ୍ଷର।
ତେଣୁ ହେଇପାରିବ, ନିଶ୍ଚିତ ହେଇପାରିବ, କିନ୍ତୁ ଆମମାନେ ଗୋଟେ ପ୍ରଚେଷ୍ଟା ଦରକାର।
କବି ତୁମେ ସୂର୍ଯ୍ୟ ନୁହେଁ ଜୀବନର ଜ୍ୱଳନ୍ତ ଭାସ୍କର।
ଆମେ ସାହିତ୍ୟିକମାନେ ଏକାଠି ହେଇ ଆମେ ଏଇ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମର ସାହିତ୍ୟର ବିକାଶ ହେଇପାରିବ, ଓଡ଼ିଆର ଅସ୍ମିତା ବଜାୟ ରହିବ।
କବି ତୁମେ ଆଗ୍ନେୟଗିରିର ଶିରା ଜାଳିପାର ଜୀବନ ଭୁବନ। କବି ତୁମେ ବୁଝିପାର ସୂର୍ଯ୍ୟ ଚନ୍ଦ୍ର ତାରା ଆଉ ଜୀବନର ଅଲିଳ ସ୍ପନ୍ଦନ।
ସାଧାରଣ ଯୁବକ ଯୁବତୀମାନେ ଓଡ଼ିଆକୁ ଭଲ ପାଉଛନ୍ତି, ସାହିତ୍ୟ ପଢ଼ିବାକୁ ଭଲ ପାଉଛନ୍ତି, କିନ୍ତୁ ବହି ପଢ଼ିବାକୁ ଭଲ ପାଉନାହାନ୍ତି।
ଏବେ ଏଇ କବିତା ସଂଯୋଜନା କରିବା ପାଇଁ ମୁଁ ମଞ୍ଚକୁ
ବହୁତ ବଢ଼ିଆ କଥାଟା ଆପଣ କହିଲେ। ଆମର ସାଧାରଣ ଯୁବକ ଯୁବତୀମାନେ ସତରେ ସେମାନେ ବହି ପଢ଼ିବାକୁ ସେମାନଙ୍କର ଆଗ୍ରହ ଟିକେ କମିଯାଉଛି।
ଆମନ୍ତ୍ରଣ କରୁଛି ଡକ୍ଟର କଲ୍ୟାଣୀ ଶତପଥୀ ଏବଂ ଆମର ବଡ଼ ନାନୀ ଶ୍ରୀମତୀ କୃଷ୍ଣା ମହାପାତ୍ର ଏବଂ କମଳିନୀ ପାଣିଗ୍ରାହୀ
କିନ୍ତୁ
କିନ୍ତୁ ମୁଁ ଦୃଢ଼ ସ୍ୱରରେ କହିବି, ମୁଁ ଜଣେ ଶିକ୍ଷାବିତ୍ ଭାବରେ,
ମହୋଦୟାଙ୍କୁ। ଏହି କବିତା ଆସର ବହୁତ ଶୀଘ୍ର ଶୀଘ୍ର ସାରିବା ପାଇଁ ଅନୁରୋଧ ଏବଂ ଯେଉଁମାନେ ଦୀର୍ଘ କବିତା ରଖିଛନ୍ତି, ଦୟାକରି ଦୁଇ ପଦ ପଢ଼ିବେ।
ସାହିତ୍ୟ ଯେଉଁମାନେ ପୁସ୍ତକ ପଢ଼ୁଛନ୍ତି, ପୁସ୍ତକ ପଢ଼ିଲେ ମନଟା ଗୋଟେ ବିସ୍ଫାରିତ ହେଇଯିବ।
କୌଣସି ଗୀତ ଆକାରରେ କବିତାଟି ପଢ଼ାଯିବ ନାହିଁ। ସମସ୍ତେ କବିତାକୁ ଗୀତ ଆକାରରେ ପଢ଼ିବେ ନାହିଁ।
ତମେ ପୁସ୍ତକରେ ଅନେକ କଥା ତମେ ଜାଣିପାରିବ, କିନ୍ତୁ ଏଥିରେ ଆମର ମୋବାଇଲରେ ଆମେ ଯଦି ପଢ଼ିବା, ମୋବାଇଲରେ ଆମେ ଜାଣିବା, ସେଇଟା ମନଟା କିନ୍ତୁ ଗୋଟେ ସଂକୁଚିତ ହେଇଯାଉଛି।
ଏବଂ ଅନୁରୋଧ କରୁଛି କବିତାର ପର୍ଯ୍ୟାୟକୁ ଆରମ୍ଭ କରିବା ପାଇଁ କୃଷ୍ଣା ମହାପାତ୍ର ମହୋଦୟା, କମଳିନୀ ପାଣିଗ୍ରାହୀ ଏବଂ
ମୁଁ ଏଇଟା ପରୀକ୍ଷା କରିଛି ଏଇଟା ନା ମୋତେ ଆଜ୍ଞା
ଆଜ୍ଞା, ସାଧାରଣରେ ଆମେ ଦେଖିବାକୁ ଯାଉ ଯେ ଯେଉଁମାନେ ବାଳକ ବାଳିକା ଅଛନ୍ତି, ତ ଚିତ୍ରାଙ୍କନଠୁ ଆରମ୍ଭ କରି ଘରେ ପାଠ ପଢ଼ିଲା ପର୍ଯ୍ୟନ୍ତ ତ ମୋବାଇଲ ୱେବସାଇଟ୍ ଖୋଲିକି ସେମାନେ ପାଠ ପଢ଼ୁଛନ୍ତି।
ହଁ,
ବିନା ଟ୍ୟୁସନରେ ବି ଭଲ ମାର୍କ ରଖୁଛନ୍ତି। ତ ଆମ ସାହିତ୍ୟକୁ କେମିତି ଆଗକୁ ନେବା ପାଇଁ କେବଳ ପୁସ୍ତକରେ ସୀମିତ ନ ରହି କେମିତି ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ କରିବା, ତା ଉପରେ ଟିକେ କହିବେ କି?
ଆମର ଯେଉଁ ପୁସ୍ତକର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କରେ ତ ଦ୍ୱାରା ବି ହେଇପାରିବ, ମୁଁ ମନା କରୁନି। ବହୁଳ ବ୍ୟବହାର ଠିକ୍ ନୁହେଁ। ଆପଣ ମନେ ରଖିଥାନ୍ତୁ, ମୁଁ ଏଇଟା ଅନୁରୋଧ କରୁଛି ସମସ୍ତଙ୍କୁ, ବହୁଳ ବ୍ୟବହାର ଯେଉଁ ଆମର କରାଯାଉଛି ସେଇଟା ନ କରିକିରି ମିଡ଼ିଆ ମାଧ୍ୟମରେ କରାଯାଉଛି, କରାଯାଉ, ମୁଁ ମନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।